ପ୍ରଥମ ମଣ୍ଡି ବରୀଠାରେ କୋଅପରେଟିଭ ସୋସାଇଟିର ଶୁଭ ଉଦ୍ଘାଟନ କରାଗଲା। ଚାଷୀମାନଙ୍କ ପାଇଁ ଏ ସରକାର ଯେଉଁ ସବୁ କରୁଛନ୍ତି, ତାର ଭରପୁର ଫାଇଦା ନେବା ଦରକାର ପ୍ରକୃତ ଚାଷୀ। ମୁଁ ଆଶା କରୁଛି ଏ ଶୃଙ୍ଖଳା ସହିତ ଇଏ ପ୍ରୋକ୍ୟୁରମେଣ୍ଟ ସିଜନ୍ ସରିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରପଞ୍ଚ, ସମିତି, ସୋସାଇଟିର ସଭାପତି ଏବଂ ଏଠି ଆମର ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କର ସଭାପତି, ସମସ୍ତେ ଚାଷୀଙ୍କର ହିତ ଉଦ୍ଦେଶ୍ୟରେ କାମ କରିବା ଉଚିତ।
ମୋ ନାଁ ନଗେନ୍ଦ୍ର ପ୍ରସାଦ ଶିଅଳ, ଘର ବରୀ। ଆଉ ମୋର ଅନଲାଇନରେ 47 କୁଇଣ୍ଟାଲ ଆସିଛି। ମୁଁ ଆଜି ବରୀ ଚଣ୍ଡିଘର ସୋସାଇଟିରେ ହେଉଛି ମଣ୍ଡି ରଖି ଧାନ ଦେବି। ବିଧାୟକ ଆସିଛନ୍ତି ଓପନିଂ କରିବା ପାଇଁ। ଆଉ ମୁଁ ଚାଷୀ ହିସାବରେ ମୋର ଧାନ ଏ ପଛ ପାଖରେ ରହିଛି। ମୁଁ ନିଜେ ଖୁଦ୍ ଚାଷୀ।
ଆଜି 23/12/2022 ପ୍ରଥମ ଓପନିଂ ମଣ୍ଡି ଆରମ୍ଭ ହେଉଛି। ଆମର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମାନ୍ୟବର ବିଧାୟକ ଆଜି ଆମର ମଣ୍ଡି ଉଦ୍ଘାଟନ କରିସାରିଛନ୍ତି। ଆମର ଆଜି 6 ଜଣ ଚାଷୀଙ୍କର ଧାନ ଆଜି ଯିବ, ମଣ୍ଡିକି ଯିବ। ଆମର ବାସୁଦେବ ରାଇସ୍ ମିଲ୍ ପ୍ରଥମ ଓପନିଂ କରୁଛନ୍ତି। ବାସୁଦେବ ରାଇସ୍ ମିଲ୍ ମିଲର ବି ଆସିଛନ୍ତି। ଆମର ଗାଡ଼ି ବି ଆସିସାରିଛି। ଧାନ କଣ୍ଟା ହେବ। 6 ଜଣ ଚାଷୀଙ୍କର 210 କୁଇଣ୍ଟାଲ ଧାନ ଆଜି ପ୍ରଥମ ଯିବ। ଆମ ତିନି ପଞ୍ଚାୟତର ସରପଞ୍ଚ, ସମିତି member plus purchase committee member, ସବୁ ବୋର୍ଡ଼ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆମେ ପ୍ରଥମ କରି ସୋସାଇଟିରୁ ଆରମ୍ଭ କରୁଛୁ। ଭଲରେ ଭଲରେ ଆମର ଧାନ ଚାଲିବ ବୋଲି ଆମେ ଆଶା କରୁଛୁ। ଆଗକୁ ବି ଭଲ ଚାଲିବ।